ବିଜେଡି ନେତା ଏବେ ମୁମ୍ବାଇ ମୁହାଁ। ଆରମ୍ଭ ହୋଇଛି ମିଶନ୍ ମୁମ୍ବାଇ ଚାଲ। ନେତାଙ୍କ ଠାରୁ ଆରମ୍ଭ କରି ନେତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମାତିଛନ୍ତି ଏବେ ମୁମ୍ବାଇ ଚାଲ ଟ୍ରେଣ୍ଡରେ। ମୁମ୍ବାଇର ହସ୍ପିଟାଲ ବେଡ୍ ଉପରେ ନବୀନ ଶୋଇଛନ୍ତି। ଏପଟେ ନବୀନଙ୍କ ପ୍ରିୟ ହେବାକୁ କର୍ମୀ ମୁମ୍ବାଇ ଧାଉଁଛନ୍ତି। ଦଳ ଦଳ ହୋଇ ହସ୍ପିଟାଲରେ ଭେଟ କରୁଛନ୍ତି, ପରେ ଭେଟିବାର ଫଟୋ ଓ ଭିଡିଓ ପୋଷ୍ଟ କରୁଛନ୍ତି। ଗୋଟେ ପଟେ ଦଳର ସୁପ୍ରିମୋ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି, କିନ୍ତୁ ଅନ୍ୟପଟେ ଦଳର ଛାମୁଆ ନେତା ଓ ନେତ୍ରୀମାନେ ନୂଆ ଟ୍ରେଣ୍ଡ ମୁମ୍ବାଇ ଚାଲ ଆରମ୍ଭ କରିଛନ୍ତି ଏବଂ ନବୀନଙ୍କୁ ହସ୍ପିଟାଲରେ ଭେଟି ସେମାନେ ନବୀନଙ୍କ ସବୁଠାରୁ ବଡ଼ ଶୁଭଚିନ୍ତକ ବୋଲି ଜଣେଇ ହେବା ସହ ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ସେୟାର କରି ଗୁଡ୍ ବୁକ୍ରେ ରହିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ପାଣ୍ଡିଆନଙ୍କ ସମର୍ଥିତ ଅନେକ ଛାମୁଆ ନେତା ଓ ନେତ୍ରୀମାନେ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଦଳର ନେତାମାନେ ନବୀନଙ୍କ ପ୍ରିୟ ହେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ନବୀନଙ୍କ ପାଖରେ ଏବେ ହାଜିରା ପକାଇବାକୁ ନେତା ଓ ନେତ୍ରୀମାନେ ମୁମ୍ବାଇ ମୁହାଁ ହୋଇଛନ୍ତି। ଖାଲି ସେତିକି ନୁହେଁ, ମୁମ୍ବାଇ ଯିବାର ପ୍ରମାଣ ଦେବାକୁ ହସ୍ପିଟାଲ ସାମ୍ନାରେ କିଏ ଫଟୋ ଉଠାଇଲାଣି ତ ଆଉ କିଏ ହସ୍ପିଟାଲ ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କଲାଣି। ଆଉ ଏହା ଭିତରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, କିଛି ନେତା ତାଙ୍କ ସମର୍ଥକମାନଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ କାଟିବା ସହ ହୋଟେଲ ବୁକ୍ କରି ଓଡ଼ିଶାରୁ ମୁମ୍ବାଇ ଡାକୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯେଉଁ ଲିଷ୍ଟରେ ଯାଜପୁରର ଜଣେ ଛାମୁଆ ନେତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।